ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ମନୁଷ୍ୟର ଗୋଟିଏ ଆଖିର ଓଜନ କେତେ ହୋଇଥାଏ? Option A 1 gram, option B 3.5 gram, option C 7.5 gram, option D 10 gram. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି 7.5 ଗ୍ରାମ। ତ ମନୁଷ୍ୟର ଗୋଟିଏ ଆଖିର ଓଜନ ପାଖାପାଖି 7.5 ଗ୍ରାମ ହୋଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ପାଣି ପିଇବା ମାତ୍ରେ ମରିଯାଏ? ଅପସନ୍ ଏ ମଶା, ଅପସନ୍ ବି ମାଛି, ଅପସନ୍ ସି ମୂଷା, ଅପସନ୍ ଡି କଙ୍ଗାରୁ ମୂଷା। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି କଙ୍ଗାରୁ ମୂଷା। ତ ଫ୍ରେଣ୍ଡସ୍, କଙ୍ଗାରୁ ମୂଷା ଯିଏକି ପାଣି ପିଇବା ମାତ୍ରେ ମରିଯାଏ, କାରଣ ସେ ଯେଉଁ ଖାଦ୍ୟ ଖାଏ ସେଥିରେ ହିଁ ତା'ର ବଡ଼ିରେ ଏତେ ପାଣି, ଏତେ ପରିମାଣରେ ପାଣି ହୋଇଯାଏ କି ତ ସେଥିପାଇଁ ତାକୁ ଜଳର ଆବଶ୍ୟକ ପଡ଼ିନଥାଏ। ତ ସେଥିପାଇଁ ସେ ଯଦି ପାଣି ପିଏ ତାହେଲେ ତା'ର ମୃତ୍ୟୁ ସୁନିଶ୍ଚିତ ହୋଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟ କେବେ ବି ଇଂରେଜମାନଙ୍କ ଗୁଲାମୀ ହୋଇନାହିଁ? Option A Odisha, option B Goa, option C Rajasthan, option D Kerala. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଗୋଆ। ତ ଫ୍ରେଣ୍ଡସ୍, ଗୋଆ ରାଜ୍ୟ ଯାହାକି ଇଂରେଜମାନଙ୍କ ଅଧୀନରେ ନଥିଲା, ଏହା ଯାହାକି ପର୍ତ୍ତୁଗୀଜ ଲୋକମାନଙ୍କ ଅଧୀନରେ ଥିଲା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟ ସର୍ବାଧିକ ରୂପା ଉତ୍ପାଦନ କରିଥାଏ? Option A Odisha, option B Goa, option C Rajasthan, option D Kerala. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ରାଜସ୍ଥାନ। ତ ଫ୍ରେଣ୍ଡସ୍, ରାଜସ୍ଥାନ ରାଜ୍ୟରେ ଯାହାକି ସବୁଠାରୁ ଅଧିକ ଆମ ଦେଶର ରୂପା ଉତ୍ପାଦନ ହୋଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ପୁରୁଷ ଅପେକ୍ଷା ମହିଳା ଅଧିକ ଅଛନ୍ତି? Option A Odisha, option B Goa, option C Rajasthan, option D Kerala. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି କେରଳ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣନ୍ତି ଯାହାକି ଝିଅ ଅପେକ୍ଷା ପୁଅ ଅଧିକ ଥାନ୍ତି ଅଧିକାଂଶ ଷ୍ଟେଟ୍ରେ, କିନ୍ତୁ କେରଳ ରାଜ୍ୟ ଏମିତି ଯେଉଁଟାକି 1000 ଲୋକ ପୁରୁଷ ଯଦି ଅଛନ୍ତି ତାହେଲେ 1084 ଲୋକ ମହିଳା ଅଛନ୍ତି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଜଳଜୀବ କିଏ? ଅପସନ୍ ଏ ବେଙ୍ଗ, ଅପସନ୍ ବି କୁମ୍ଭୀର, ଅପସନ୍ ସି କଇଁଛ, ଅପସନ୍ ଡି ଡଲଫିନ୍। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଡଲଫିନ୍। ତ ଫ୍ରେଣ୍ଡସ୍, ଗଙ୍ଗା ନଦୀରେ ରହିଥିବା ଡଲଫିନ୍କୁ ଯାହାକି ଭାରତର ଜାତୀୟ ଜଳଜୀବ କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ରକ୍ତରେ କେଉଁ ଧାତୁ ମିଳିଥାଏ? ଅପସନ୍ ଏ ଲୁହା, ଅପସନ୍ ବି ତମ୍ବା, ଅପସନ୍ ସି ରୂପା, ଅପସନ୍ ଡି ସୁନା। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଲୁହା। ଲୁହା ବା ଆମେ କହିଥାଉ ଆଇରନ୍ ବୋଲି। ତେବେ ଆଇରନ୍ ଯାହାକି ଆମର ବ୍ଲଡ଼ରେ ଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ମେଟ୍ରୋ ମ୍ୟାନ୍ କାହାକୁ କୁହାଯାଏ? Option A Abdul Kalam, option B E Sreedharan, option C Narendra Modi, option D Kalpana Chawla. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଇ ଶ୍ରୀଧରନ। ତ ଫ୍ରେଣ୍ଡସ୍, ଇ ଶ୍ରୀଧରନକୁ ଯାହାକି ମେଟ୍ରୋ ମ୍ୟାନ୍ ନାମରେ ଜଣାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ସର୍ବପ୍ରଥମେ ଇଣ୍ଟରନେଟ୍ର ବ୍ୟବହାର କରିଥିଲା? Option A America, option B Bharat, option C ଚୀନ, ଅପସନ୍ ଡି ନରୱେ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଆମେରିକା। ତ ଫ୍ରେଣ୍ଡସ୍, ଆମେରିକା ଦେଶ ଯାହାକି ସର୍ବପ୍ରଥମେ ଇଣ୍ଟରନେଟ୍ର ବ୍ୟବହାର କରିଥିଲା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ପାଞ୍ଚଟି ସୂର୍ଯ୍ୟ ଦେଖାଯାଏ? Option A America, option B Bharat, option C ଚୀନ, ଅପସନ୍ ଡି ନରୱେ।
ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଚୀନ। ତ ଫ୍ରେଣ୍ଡ, ଚୀନ ଦେଶରେ ଯାହାକି ପାଞ୍ଚଟି ସୂର୍ଯ୍ୟ ଦେଖାଯାଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଦୁନିଆର ପ୍ରଥମ ହିନ୍ଦୀ ଭାଷା କହୁଥିବା ରୋବୋଟର ନାମ କ'ଣ? Option A Rashmi, option B Unimate, option C Achyut, option D Manav. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ରଶ୍ମି। ତ ଫ୍ରେଣ୍ଡସ୍, ରଶ୍ମି ନାମକ ଏକ ରୋବୋଟ, ଯାହାକି ହିନ୍ଦୀ ଭାଷା କହୁଥିବା ପ୍ରଥମ ରୋବୋଟ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର ପ୍ରଥମ ରୋବୋଟର ନାମ କ'ଣ? Option A Rashmi, option B Unimate, option C Achyut, option D Manav. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଅଚ୍ୟୁତ। ତ ଅଚ୍ୟୁତ ଯିଏକି ଭାରତର ପ୍ରଥମ ରୋବୋଟ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଦୁନିଆର ପ୍ରଥମ ରୋବୋଟର ନାମ କ'ଣ? Option A Skybot, option B Unimate, option C Achyut, option D Manav. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ୟୁନିମେଟ୍। ତ ଫ୍ରେଣ୍ଡସ୍, ୟୁନିମେଟ୍ ଯାହାକି ଦୁନିଆର ପ୍ରଥମ ରୋବୋଟ, ଯାହାକୁ କି USA ବା ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା ତିଆରି କରିଥିଲା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ମହାତ୍ମା ଗାନ୍ଧୀ କେଉଁ ଜାତିର ଅଟନ୍ତି? ଅପସନ୍ ଏ କୁମ୍ଭାର, ଅପସନ୍ ବି ଧୋବା, ଅପସନ୍ ସି ବଣିଆ, ଅପସନ୍ ଡି ଗୋପାଳ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ବଣିଆ। ତ ଫ୍ରେଣ୍ଡସ୍, ମହାତ୍ମା ଗାନ୍ଧୀ ଯିଏକି ବଣିଆ ଜାତିର ଅଟନ୍ତି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପ୍ରଥମ ବିଶ୍ୱଯୁଦ୍ଧ କେବେ ଆରମ୍ଭ ହୋଇଥିଲା? ଅପସନ୍ ଏ 1914 ମସିହା, ଅପସନ୍ ବି 1918 ମସିହା, ଅପସନ୍ ସି 1939 ମସିହା, ଅପସନ୍ ଡି 1945 ମସିହା। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣ ଏହି ଭିଡ଼ିଓର କମେଣ୍ଟରେ ଦିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।